Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ମକର ସଂକ୍ରାନ୍ତି, ତ happy Makar Sankranti to all of you. କହିବୁ ତୁ ୱିଶ୍?
ହଁ, happy Sankranti.
Very good. ତ ମକର ସଂକ୍ରାନ୍ତି ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଆଜି ସମସ୍ତଙ୍କ ଘରେ ପିଠା ଆଉ ମିଠାର ପୁରା ଆସର ଜମି ଯାଇଥିବ। ମୁଁ ହେଉଛି ଭଦ୍ରକରୁ ବିଲଙ୍ଗସ୍ କରେ, ତ ଭଦ୍ରକରେ ସେଠି ମାନେ ଆମର, ମୁଁ ଆମ ଗାଁ କଥା କହୁଛି, ଗାଁରେ ସେଦିନ ପୁରା ସକାଳଠୁ ନୁହେଁ, ସକାଳୁ ନୁହେଁ, ପୁରା ଭୋର ଭୋରଠୁ ଷ୍ଟାର୍ଟ ହେଇଯାଇଥାଏ। ଲୋକମାନେ ସମସ୍ତେ ଆସିକି ଯେଉଁ ଚାଉଳ ଫାଉଳ ନେଇକି ଯାଆନ୍ତି, ତା ସହିତ ସମସ୍ତେ ନିଜ ଖୁସି ଅନୁସାରେ କିଏ ପିଠା ମିଠା, ତା ସହିତ କପଡ଼ା, ପଇସା ଏମିତି ସମସ୍ତଙ୍କୁ ତାଙ୍କୁ ଦିଅନ୍ତି। ତ ଏଇଟା ପୁରା ଚାଲିଥାଏ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଗାଁରେ ବି ସେଦିନ ସମସ୍ତଙ୍କ ଘରେ ପୋଡ଼ ପିଠା ବନାଯାଇଥାଏ। ଆମ ଘରେ ବି ପୋଡ଼ ପିଠା ବୋଉ ବନାଏ। ଏଠି ପୁନେରେ ବି ମକର ସଂକ୍ରାନ୍ତିକୁ ବହୁତ ବଢ଼ିଆରେ ସେଲିବ୍ରେସନ୍ କରନ୍ତି। ଆଜି ସମସ୍ତଙ୍କ ଘରେ ବହୁତ ବଢ଼ିଆ ବଢ଼ିଆ ଖାଇବା ବନା ହେଇଥାଏ, ତା ସହିତ ସମସ୍ତେ ଗୁଡ଼ି ବି ଉଡ଼ାନ୍ତି। ଆଉ ଏଠି ବ୍ଲାକ୍ କଲର୍ର ଡ୍ରେସ୍ ଆଜି ସମସ୍ତେ ପିନ୍ଧନ୍ତି। ତାଙ୍କର ମକର ସଂକ୍ରାନ୍ତିରେ ବ୍ଲାକ୍ କଲର୍ଟାକୁ ଶୁଭ ବୋଲି ମାନନ୍ତି, ତ ପିନ୍ଧନ୍ତି। କିଛି କହିବୁ ତୁ?
ୟେସ୍। ଆଉ ସବୁମାନେ ଛୁଆମାନେ ବାଣ୍ଟୁଛନ୍ତି ସବୁ ପ୍ରସାଦ।
ହଁ, ଛୋଟ ପିଲାମାନେ ସନ୍ଧ୍ୟାବେଳେ ଆସିକି ଏଠି ପ୍ରସାଦ ବି ଦେଇକିନା ଯାଆନ୍ତି। ବଡ଼ମାନଙ୍କର ପାଦ ଛୁଇଁକିନା ପ୍ରଣାମ କରନ୍ତି, ପ୍ରଣାମ କରିକିନା ପ୍ରସାଦ ଦେଇକିନା ଯାଆନ୍ତି, ସେଇଟା ସେ କହୁଛି। ତ ଆଜି ମୁଁ ଆମ ଓଡ଼ିଶାର ଗୋଟେ ବଢ଼ିଆ ଅଥେଣ୍ଟିକ୍ ପିଠା ବନେଇକିନା ଦେଖିବି, ଯେଉଁଟାକି ବହୁତ କମ୍ ସମୟରେ ଆଉ ବହୁତ ସହଜରେ ପିଠାଟା ବନେଇ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ପୁଣି ପରେ କଥା ହେବି। ତ ମୁଁ ଏଠି କ୍ଷୀର ଗଇଁଠା ବନେଇବା ପାଇଁ ନେଇଛି ଏଠି 1 ଲିଟର କ୍ଷୀର। ତା ସହିତ ଏଠି ମୁଁ ନେଇଛି କିଛି କଟା ନଡ଼ିଆ, ଆଉ ଏଇଠି ନେଇଛି ମୁଁ କିଛି ତେଜପତ୍ର। ଏଠି ମୁଁ ଚିନି କିଛି ନେଇଛି। ଚିନି ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ କମ୍ ବା ବେଶୀ କରିପାରିବେ। ଏଠି ମୁଁ କିଛି ଗୁଆ ଘିଅ ନେଇଛି, ଆଉ ଏଇଟା ମୁଁ ନେଇଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକିନା। ଯଦି ଆପଣଙ୍କୁ ଗୋଲମରିଚ ପସନ୍ଦ ନୁହେଁ, ତ ସେଇଟା ଆପଣ ସ୍କିପ୍ କରିପାରିବେ, ଏଇଟା ପୁରା ଅପସନାଲ୍। ଆଉ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ଆଲମଣ୍ଡ। ଏଇଠି ମୁଁ ଚାଉଳ, ଏଠି 1.5 କପ୍ ଚାଉଳକୁ ମୁଁ ପୁରା ଓଭରନାଇଟ୍ ପାଣିରେ ସୋକ୍ କରିକିନା ରଖିଥିଲି। ସକାଳୁ ତାକୁ ଥଣ୍ଡା ପାଣିରେ ଧୋଇକିନା ମୁଁ ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ କରିକିନା ରଖିନେଇଛି। ବର୍ତ୍ତମାନ ଏର ଗୋଟେ ଡୋ ବନେଇବା, ତାପରେ ଆମେ ଷ୍ଟାର୍ଟ କରିବା ପିଠା। ଏବେ ମୁଁ କ୍ଷୀର ପ୍ୟାକେଟ୍କୁ କାଟି ନେଉଛି। କ୍ଷୀର ବର୍ତ୍ତମାନ ଗ୍ୟାସ୍ ଚୁଲା ଉପରେ ଚଢ଼େଇଦେଲି। କ୍ଷୀରକୁ ଭଲସେ ଟିକେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ସେଇ ଟାଇମ୍ରେ ମୁଁ ଗ୍ୟାସ୍ ଚୁଲା ଏପଟେ ଅନ୍ କରିକିନା ଏପଟ ସାଇଡ଼୍ରେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଫ୍ରାଇଂ ପ୍ୟାନ୍ ମୋର ଗରମ ହେବା ପରେ ମୁଁ ସେଥିରେ କିଛି ଘିଅ ଦେବି। ତ ମୁଁ ଯେଉଁ ବ୍ୟାଟର୍ ରଖିଥିଲି, ବ୍ୟାଟର୍ରୁ ଏଠି ମୁଁ 2-3 ଚାମଚ ବାହାର କରିକିନା ରଖୁଛି। ପରେ ସେଟା ହେଉଛି ଆମେ କ୍ଷୀରରେ ଆଡ଼୍ କରିବା। ତ ମୁଁ ଏଠି ଘିଅ ଦେଇଦେଉଛି। ବ୍ୟାଟରକୁ ଢାଳିକିନା ମୁଁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ତାକୁ ଭଲସେ ଘାଣ୍ଟି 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 ତାର ଗୋଟେ ବଢ଼ିଆ ସେ ଗୋଟେ ଡୋ ବନେଇ ନେବି। ଆମେ ସେଇ ଚାଉଳର ଚୁନାଟାକୁ ତାକୁ ଭଲସେ ସିଝିତେ ଦେବା। ଏଠି ମୁଁ ଟେଷ୍ଟ ଅନୁଯାୟୀ କିଛି ଅଳ୍ପ ଟିକେ ଲୁଣ ଦେଉଛି, ଆଉ ପିଠାଟା ଟିକେ ମିଠା ଲାଗିବା ପାଇଁ ମୁଁ ଏଠି 3-4 ଚାମଚ ଚିନି ଆଡ଼୍ କଲି। ତ ମୁଁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ତାକୁ ଭଲସେ ମୁଁ ଏମିତି ପୁରା ଡ୍ରାଏ କରିଦେଲି। ଦେଖନ୍ତୁ, ଡୋ ଆମର ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଟିକେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଡୋ ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଡୋଟା ମୋର ବର୍ତ୍ତମାନ ପୁରା ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ମୁଁ ଘିଅ ହାତ ହେଇକିନା ଡୋଟାକୁ ଭଲସେ ପୁରା ଚକଟି ନେବି। ଆମେ ଯେତେ ଭଲସେ ଚକଟିବା, ତ ପିଠାଟା ଆମର ସେତେ ସଫ୍ଟ ଆଉ ପୁରା ପରଫେକ୍ଟ ବନିବ। କ୍ଷୀରରେ ପଡ଼ିସାରିଲା ପରେ ପିଠାଟା ଏକଦମ ଜୁସି ଜୁସି ଲାଗିବ। ମୁଁ ଏଠି ସାଇଡ଼୍ରେ ପାଣି ବି ରଖିଛି। ମୋତେ ପିଠା ବନେଇବା ଟାଇମ୍ରେ ମୋତେ ପାଣି ଟିକେ ଦରକାର ଲାଗିବ। ଦେଖନ୍ତୁ, ମୁଁ ପୁରା ଦୁଇ ହାତ ସାହାଯ୍ୟରେ ପୁରା ଭଲସେ ତାକୁ ଚକଟି ନେଉଛି। ଏମିତି 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଚକଟିକି ପୁରା ସେ ଡୋଟାକୁ ପୁରା ଦେଖନ୍ତୁ, ଏଇଠି ମୋର ସବୁ ପିଠା ମୁଁ ବନେଇକିନା ରେଡ଼ି କରିଦେଲି।
ସଫ୍ଟ ବନେଇଦେବା।
ବର୍ତ୍ତମାନ ମୁଁ ଗ୍ୟାସ୍ ଚୁଲା ଉପରେ ଗୋଟେ କଡ଼େଇ ବସେଇଥିଲି। ତାପରେ ମୁଁ ବର୍ତ୍ତମାନ ଫୁଟେଇକି ରଖିଥିବା କ୍ଷୀରକୁ ବର୍ତ୍ତମାନ ଢାଳିଦେଲି। ତାକୁ ବର୍ତ୍ତମାନ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିବା ଭିତରେ ମୁଁ ଏଠି ରଖିଥିବା ତେଜପତ୍ର, ତା ସହିତ କଟା ନଡ଼ିଆ ଏଠି ପକାଇ ଦେଉଛି। ତା ସହିତ ମୁଁ ଯେଉଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରିକି ରଖିଥିଲି, ତାକୁ ବି କ୍ଷୀରରେ ଆଡ଼୍ କଲି। ଆଉ ପୂର୍ବରୁ ମୁଁ ଯେଉଁ ରଖିଥିଲି ସେଇ ଯେଉଁ ବ୍ୟାଟରରୁ 2-3 ଚାମଚ ବାହାର କରିକିନା ବର୍ତ୍ତମାନ ମୁଁ ସେଇଟା କ୍ଷୀରରେ ଆଡ଼୍ କରୁଛି, କାରଣ ଗଇଁଠା ପିଠାର ଏଇଟା ହେଉଛି ମେନ୍ ସିକ୍ରେଟ୍। ଯେତେବେଳେ ବି ଆପଣ ପିଠା ବନାଉଛନ୍ତି ତ ଏଇଟାକୁ ବିଲକୁଲ ବି ସ୍କିପ୍ କରିବେନି। ତ ଏଇଟା ପକାଇବା ଦ୍ୱାରା ପିଠାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଆଉ କ୍ଷୀରଟା ଆମର ହେଉଛି ଟିକେ ବହଳିଆ ହେଇଥାଏ, ତ ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ବି ଆପଣ ଗଇଁଠା ପିଠା ବନାଉଛନ୍ତି ଏମିତି କରନ୍ତୁ। ଯଦି ଆପଣ ଚାଉଳ ଚୁନାରେ ପ୍ରସ୍ତୁତ କରୁଛନ୍ତି ତ ଚାଉଳ ଚୁନାରୁ 1-2 ଚାମଚ ନିଶ୍ଚିତ ଏଇ କ୍ଷୀର ଏ ଫୁଟିବା ଟାଇମ୍ରେ ଆଡ଼୍ କରନ୍ତୁ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ସବୁ ପିଠାକୁ ବର୍ତ୍ତମାନ ଗୋଟେ ଗୋଟେ ଦେଇଦେଉଛି। ସବୁ ପିଠାକୁ ଏମିତି ଦେଇସାରିଲା ପରେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ସବୁ ପିଠା ପକାଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଦେଇଛି। ଯେତେବେଳେ କ୍ଷୀରଟା ଟିକେ ଭଲସେ ଫୁଟି ଆସିବ ତ ମୁଁ ସେତେବେଳେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଦେଖନ୍ତୁ ବର୍ତ୍ତମାନ ଫୁଟି ଆସିଲାଣି ଭଲସେ, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବର୍ତ୍ତମାନ ଛାଡ଼ିଦେଲି। ବର୍ତ୍ତମାନ ମୋର ଟେଷ୍ଟ ଅନୁଯାୟୀ ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ଅନୁସାରେ ଚିନି ଆଡ଼୍ କରନ୍ତୁ। ମୁଁ ଏଠି 7ରୁ 8 ଚାମଚ ଚିନି ଆଡ଼୍ କରିଛି। ମୁଁ ଯେତେବେଳେ ଚାଉଳ ଚୁନା ପ୍ରସ୍ତୁତ କରିଥିଲି ମୁଁ ସେତେବେଳେ ବି ଟିକେ ଲୁଣ ଆଡ଼୍ କରିଥିଲି। ଆପଣ ଚାହିଁଲେ ଏଇ ଟାଇମ୍ରେ କ୍ଷୀରରେ ବି ଟିକେ ଅଳ୍ପ ଟିକେ ଲୁଣ ଦେଇପାରିବେ। ତ ଲାଷ୍ଟରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି, କାଜୁ, କିସମିସ୍ ଆଉ ଆଲମଣ୍ଡକୁ ମୁଁ ଏଠି ଘିଅରେ ଭଲସେ ଭାଜି ନେଉଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଦେଖନ୍ତୁ, ଏଟାକୁ ବେଶୀ ଆମକୁ କଢ଼ା ଭାଜିବାର ନାହିଁ, ଜଷ୍ଟ ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବାର ଅଛି। ଭାଜି ସାରିଲା ପରେ ଲାଷ୍ଟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିକିନା ଆମେ ଲାଷ୍ଟରେ ଉପରେ ୟାକୁ ଆଡ଼୍ କରିଦେବା। ତ ସନ୍ଧ୍ୟା ଟାଇମ୍ରେ ଆମେ ଏଠି ଗୋଟେ ହୋଟେଲକୁ ଆସିଥିଲୁ। ତ ଏଠି ଭେଜ୍ ଥାଳି ବହୁତ ଭଲ ମିଳେ। ତ କ'ଣ କ'ଣ ଏଠି ଆଇଟମ୍ ସବୁ ରହୁଛି ମୁଁ ଆପଣଙ୍କୁ ଦେଖାଉଛି। କୋରୋନା ପରେ ପରେ ହୋଟେଲ ପୁରା ଖାଲି ଖାଲି ହିଁ ରହୁଛି। ଦେଖନ୍ତୁ, ଏଠି ଆଇଟମ୍ରେ ଲେମ୍ବୁ, ତା ସହିତ ଗୋଟେ ଗ୍ରୀନ୍ ଚଟଣି ରହିଛି, ତା ସହିତ ଏଠି ଗୋଟେ ସାଲାଡ଼, ଏଇଟା ହେଉଛି ପନିରର ସବଜି, ଆଉ ଏଇଟା ହେଉଛି ଗୋଟେ ଗ୍ରୀନ୍ ମଟରର ଗୋଟେ ସବଜି। ଏଇ ଆଇଟମ୍ଟା କ'ଣ ମୁଁ ଜାଣିନି। ଏଇଟା ହେଉଛି ତାଙ୍କର ବାସୁନ୍ଦି କୁହନ୍ତି। ଏଇଟା ଗୋଟେ ଚାଉଳର ପାଏସ, ଆଉ ଏଠି ଦହିବରା, ପୁରୀ, ତାପରେ ଏଠି ରୁଟି ଥିଲା, ତାପରେ ଏଠି ଗୋଟେ ହେଉଛି ବହୁତ ସାରା ଆଇଟମ୍, ଚିପ୍ସ, ଆଉ ଗୋଟେ ହେଉଛି କର୍ଣ୍ଣର ଗୋଟେ ଟିକ୍କି, ଆଉ ଏଇଟା ଗୋଟେ ଆଳୁର ସବଜି। ଏମିତି ବହୁତ ସାରା ଆଇଟମ୍ ଥିଲା। ତ ଆମେ ଯେଉଁଠି ବି ରୁହନ୍ତୁ ନା କାହିଁକି, ଓଡ଼ିଶା ହଉ କି ଓଡ଼ିଶା ବାହାରେ କି ଆଉଟ୍ ଅଫ୍ ଇଣ୍ଡିଆ ଯେଉଁଠି ବି ରହୁଛନ୍ତି, ସବୁବେଳେ ଆମର ଓଡ଼ିଆମାନଙ୍କର ଯାହା ବି ଫେଷ୍ଟିଭାଲ୍ ଅଛି ସବୁକୁ ବଢ଼ିଆ ସେ ସେଲିବ୍ରେସନ୍ କରିବା ଦରକାର। ତ ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବି ପୁଣି ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।
Bye bye.